ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ସକାଳ, ସକାଳ ନୁହଁ, ଏବେ ଆସିକି 8ଟା ହେଲାଣି। ଖରା ପୁରା ଜୋର ପଡ଼ିଲାଣି, କିନ୍ତୁ ଏବେ ଆମେ ଉଠିଲୁ। କାଲିର ଯେଉଁ ଜାଗରରେ ଯେଉଁ ଉପବାସରେ ଯେଉଁ ବାଧା ରାତିକି ଖାଇଲୁ ଅବଶ୍ୟ ପୁରୀ ଡାଲମା, କିନ୍ତୁ ଖାଇସାରିଲା ପରେ ଯେଉଁ ବାଧା, ମୁଁ ସବୁ ବର୍ଷ ପଣା ପିଏ, କିନ୍ତୁ ବହୁତ ଭଲ ଲାଗେ। ଖାଇବାକୁ ଜମାରୁ ଇଚ୍ଛା ନଥିଲା, ଯେହେତୁ ବନେଇ ଦେଇଛୁ ଆଉ ଖାଇବୁ। ଏବେ ବହୁତ ଲେଟ୍ ନାଇଟ୍ ହେଇଗଲା, ତ ଖାଇକିରି ଶୋଇଲା ବେଳକୁ ପୁରା ଏବେ ପୁରା ବାଧା ଲାଗୁଛି, ଦେହ ହାତ କ'ଣ ହେଇଯାଉଛି। ଆଉ ଯାଇ ଉଠି କେମିତି ଠାକୁର ପୂଜା ସାରି ଚାରେ ଗାଧେଇ ପାଧେଇ ତାପରେ ଯାହା ଅଛି ଖାଇବା ଟିକେ ଖାଇନେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଡାଲମା କିଛି ଖରାପ ହେଇନି?
ଡାଲମା ଖରାପ ହବ ରାତି ଡାଲମା। ଦହି।
ମାମାକୁ ଦେ, ମାମାକୁ। ମାମା ଏଇଠି ଛତୁଆ ଖାଇବନି, କିଛି ଖାଇବନି, ଖାଲି ଏମିତି ଆଡ଼ୁ ସାଡ଼ୁ ଖାଇବ।
ଭୋକରେ ପୁରା ମୋ ଦେହ କଣ ହେଲା ଟି। ଠାକୁର ପୂଜା ସାରିକି କେମିତି ଖାଇବି?
ନା, ମୁଁ ଖାଇବିନି।
ତମେ ଚୁଡ଼ା କଦଳୀ ଖାଇଦବ।
ହଁ, ଚୁଡ଼ା କଦଳୀ ଖାଇବି। ମାମା, ଖାଲି ମିଠାଟା ବଢ଼ିଆ ଲାଗୁଥିଲା।
କାଲି ଭୋକରେ ରାତିରେ ଯୋଉ ଖାଇଲି ଏତେ ଶାନ୍ତି ଲାଗୁନି, ଏବେ ବଢିଆ ଲାଗୁଛି। ପୁରୀଟା ବନେଇ ପୁରା ଦୋକାନ ପୁରୀଠୁ ବି ବଢିଆ ଲାଗୁଛି।
ମାମା, ମୋ ଝିଅ ବହୁତ ଟାୟାର୍ଡ଼ ହେଇଯାଉଛି ନା। ରାତି 12ଟା, ଆମେ କେତେ 12ଟା ବେଳେ ଆସିଲେ ନା? 12ଟା 10-15ରେ ବା ଆମେ ସେଠୁ ବାହାରିଲେ ମନ୍ଦିରରୁ। ଚୁଡ଼ି ପିନ୍ଧା କିଏ ଶିଖେଇଛି? କିଏ ଶିଖେଇଛି ଏବେ ଚୁଡ଼ି ପିନ୍ଧା?
କାଇଁ ମୋ ଚୁଡ଼ି ପିନ୍ଧିଛୁ ବା? କାଇଁ ପିନ୍ଧିଛୁ? ବେଶୀ ପିନ୍ଧୁଛି ଚୁଡ଼ି।
ତମ ଚୁଡ଼ି ପିନ୍ଧା କିଏ ଶିଖେଇଛି? ସେ ନିଜେ ନିଜେ ଚୁଡ଼ି ପିନ୍ଧି ଦଉଛି।
ହଁ।
ହଁ, ଏଇ ଟକଲ। ମାମା, ଚୁଡ଼ି ପିନ୍ଧା କିଏ ଶିଖେଇଲା ତମକୁ? କଣ ଖାଲି ପଡୁଛି ଖାଲି ଘରେ?
ଏ ତମରି ଝିଅ।
ଦେଖନ୍ତୁ ପୁଷ୍ପା ଏବେ କଣ କରୁଛନ୍ତି। ମାନେ ଚିକେନ ମୁଁ ଆଣିଛି, କିନ୍ତୁ ତାଙ୍କର ସେ ଶୁଖୁଆ ରାଇ କିମିଆ କରିଛି, ଶୁଖୁଆ ରାଇ, ଶୁଖୁଆ।
ମୋର ଚିକେନ ଖାଇବାକୁ ତମ ଇଚ୍ଛା ହଉନି। ମୋର ଟିକେ ସଜ।
ତମେ ଶୁଖୁଆ କରିବ?
ଶୁଖୁଆ ରାଇ କରିବି।
ରାଇ କରିବ ନା? ନା, ମୁଁ ଶୁଖୁଆ ଖାଇବିନି।
ବଢିଆ। ମୁଁ ତମ ପାଇଁ କରୁନି।
ମୋର ଚିକେନ ଅଛି ତ ଭଲ ଅଛି ମୋର। ଭାତ ବସେଇ ଦେଇଛ?
ହୁଁ, ଭାତ ଦେଇଛି। ସଜ ପଖାଳ ହବ ତ, ସେଥିପାଇଁ ଭାତ ହେଇଗଲାଣି। ଆଉ ଟିକେ ନରମ କରିକି ଗାଳିବି ଆଉ।
କି ରାତିରେ ନହେଲେ ପଖାଳ କରିଦେଇଥିଲେ ହେଇଥାନ୍ତା।
ରାତିରେ ଆଉ କେତେବେଳେ ଭାତ ବସେଇଥାନ୍ତି ବା? କହିଦଉଛ ଖାଲି। ଆଉ ଓଷା ହେଇଥିଲା ବୋଧେ, ତମେ ଭୁଲି ଯାଉଛ। ଚୁଡ଼ା କଦଳୀ ଦାବିକିରି ପୁଣି ରସଗୋଲା 10ଟା ଖାଇକି।
କିନ୍ତୁ ରସଗୋଲା ବଢ଼ିଆ ଲାଗୁଥିଲା ନା? କେଇଥର କହିଲି?
ମୁଁ ଗୋଟେ ଖାଇଛି। ଉପାସ ବାଟିରେ ମିଠା ଖାଇବ ଯୋଉ ବୋପା। ଖାଲି କେମିତି ଶୋଷ ହେଲା, ମୁଁ କେମିତି ସେ ବଟଲଟା ପିଇ ଦେଇଛି କୋଲ୍ଡ ଡ୍ରିଙ୍କସ୍।
ପୂର୍ବୀ, ଏ ମାମା, ଆସ।
ସେ ଖେଳୁ ଥାଉ, ତାକୁ ଡାକନି।
ଆସ। ଏ ପଇଲା, ଖାଲି ତ ପଡ଼ିଯାଉଛି।
ତାକୁ ଡାକୁଛ କଣ ପାଇଁ? ତାର ସେ ଖେଳୁ।
ଏତେ କାହିଁ ଆଣିଛ?
କିଏ ବହି ଦଉନୁ।
କେମିତି ପିନ୍ଧିଲ? ପିନ୍ଧିଲ ତମେ? କେମିତି ପିନ୍ଧାଯାଏ? କେମିତି ପିନ୍ଧାଯାଏ?
ମାମା, ଚୁଡ଼ି ପିନ୍ଧିଦେଲୁ।
ଏଇଟା।
ମାମା ମୋ ଧନ ସବୁ ଜାଣିଛି।
ହେଇଛି। ଆଉ ମାମା ତ ଏଇଠି ଶୁଖୁଆ ରାଇ କରିବାରେ ମାତିଛନ୍ତି। ତ ଏବେ ଚାଲ, ମୁଁ ବି ଯାଉଛି ନିଜର ଘର କାମ କିଛି କରିନେବି। ଶୁଖୁଆ ଗନ୍ଧରେ ମାନେ ଘରଟା ପୁରା ଫାଟିକି ମାନେ ବାହାରୁଛି।
ଗନ୍ଧ ନିଜେ ଯେମିତି ଖାଆନ୍ତିନି ଆଉ।
ଆଉ କଣ ଆଜି ଚିକେନଟା ଚିକେନ ଖାଇଥାନ୍ତା ନା ଆଉ।
ଚିକେନ ମୁଁ ଖାଇବିନି। ତମର ଯେମିତି ଇଚ୍ଛା ହଉଛି ଚିକେନ ଖାଇବାକୁ, ମୋର ଯେମିତି ଇଚ୍ଛା ହଉନି। ମୋର କିନ୍ତୁ ଶୁଖୁଆ ଖାଇବାକୁ ଇଚ୍ଛା ହଉଛି।
ଆଉ ଖାଅ।
ଆଉ ତମେ ଯୋଉ ଶୁଖୁଆ ଯୋଉ ଭାଜିକିରି ଖାଇବ ଖାଇବାକୁ।
ମୋ କାମ ସରିଗଲା। ତମର କେତେବେଳେ କାମ ଗଲା? କେତେବେଳେ କାମ ଗଲା?
ଚିକେନ କଷା ରଖିବିନି?
ହଁ, କଷା ରଖ।
କଷା ହେଲାଇଁ ଆଉ ବାସୁଛି।
ହୁଁ, ବଢ଼ିଆ ଆସୁଛି କରାଟ।
ମୁଁ ପରଟା ଗୋଟେ ଏତେ ଆଣିଛ ଖାଇବି।
ସେ କାଟି ଦେଇଥିବେ ଭାଇ।
ଚିକେନ କଷା ହେଇଗଲାଣି, ଆଉ ଟିକେ ହେଇଯିବ। ଏପଟେ ଶୁଖୁଆ ବି ହେଇଗଲାଣି। ଆଉ ହେଇଗଲେ କେତେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଦୀପୁ କେମିତି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏ ହେଇ, ତମେ ସେ ଖଟ ତଳେ କଣ କରୁଛ?
ସଫା ସଫା।
ଏ ସବୁ ଅଳିଆ ମାମା ହିଁ ପକେଇଛି, ଲେଜରି, ବେଲୁନ, ତାର ଗୋଟେ ସେଠି କ'ଣ ଚୁଁଚା ପଡ଼ିଛି। ଏତେ ବେଶୀ ଅଳିଆ ନାହିଁ ଯେ ନା?
ନା, ଏତେ ନାହିଁ କିନ୍ତୁ ବହୁତ ଅଛି।
ଏତେ ନାହିଁ କିନ୍ତୁ ବହୁତ ଅଛି।
ହଁ।
ଧୂଳି ଗୁଡ଼ା ବସିଛି, ନହେଲେ ଆଉ କିଛି ଏମିତି ଜରି ପଲିଥିନ୍ ଗୁଡ଼ା ଉଡ଼ିକି ଯାଇଛି। ଯାହା ମୋ ବ୍ରସ୍ ବାହାରିଲା, ମୋ ମାମା ପକେଇ ଦେଇଥିଲା ବହୁତ ଦିନ ତଳେ ବ୍ରସ୍, ଆଜି ବାହାରିଲା।
ମାମା, ରହ ସେଇଠି।
ବେଲୁନରେ ଖେଳେ ଧନ, ଖେଳ। ହେଇ ଗୁନୁ, ଗୁନୁର ହେଇତା ଟିକେ ନାଚିଦେଲ, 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 ଏ ଏ ଏ, ନାଚିଦେଲ, ନାଚିଦେଲ ମାମା। ଝିକି ଟିକା ଝିକି ଟିକା ରେ ଝିକି ଟିକା ଝିକି ଟିକା ଝିକି। କଣ କଣ ବେଲୁନ ଆଣିଲ, ବେଲୁନ ଆଣ। ଚାଲ, ତୁମେ ତମ କାମ ସାର, ମୁଁ ରୋଷେଇ ସାରେ, ତାପରେ ଯାଇକି ମୁଁ ଟିକେ ରେଷ୍ଟ ନେବି। ଏତୁକା ଏତୁକା ତୁକା, ତମେ ଖାଇବନି? ଖାଇବନି? ଖାଇବଟି? ହଁ। ପେଟ ସଉଳି ଆମ୍ବ ବଉଳି ନାଇକି ଗଲା ଡେଇଁ, ମାଛ ମାନେ ବିଚାର କଲେ ପେଟିକି ଖାଇବା ପାଇଁ। ଚିଡ଼ି ଯାଉଛି ଗୀତରେ। ପେଟି ସଉଳି ଆମ୍ବ ବଉଳି ନଇକି ଗଲା ଡେଇଁ, ମାଛ ମାନେ ବିଚାର କଲେ ପେଟିକି ଖାଇବା ପାଇଁ। ଏ ପଡ଼ିବୁ ପଡ଼ିବୁ। ହଉ ହଉ, ମୁଁ ଗାଉନି, ଗାଉନି, ଗାଉନି। ଦେଖୁଛ, ଟିକେ ଚିଡୁଛି। ଏ ଗୀତରେ କ'ଣ ଅଛି? ସେ କାହିଁ ଚିଡୁଛି? ଦେଖ, ଛାଞ୍ଚୁଣି ବଜାଉଛି। ଯା, ଚଢି ଯା ଖଟ ଉପରେ, ଯା ତୋ ସାଙ୍ଗ। ହେଇଲୋ, କିଏ ଯୋଗ ମ୍ୟାଟରେ ବସି ଯୋଗ କରିବ? ମାମା ଲୋ, ତମେ ଯୋଗ କରିବ? ଟିକେ ଦେଖି ତମ ହସ, ଟିକେ ସୁନ୍ଦର ମୁହଁ ଦେଖି, ସୁନ୍ଦର ମୁହଁ, ସୁନ୍ଦର ମୁହଁ ଦେଖେଇବନି? ହଁ, ହଉ ହଉ, ଶୋ ଶୋ। ଏତେ ଅଳିଆ ବାହାରିଲା ଖଟ ତଳୁ।
ଆମେ ଯୋଉଠି ରହିବୁ ସେଇଠି ସବୁ ଅଳିଆ।
ମାମା ଛୋଟିଆଟା ବୋଲି ଅଳିଆ କରୁଛନ୍ତି ନା ଆଉ କ'ଣ ଆମେ ଅଳିଆ କରୁଛୁ? ଆମେ ତ ଅଧା ଦିନ ଘରେ ହିଁ ରହୁନି। ଏ ଛୋଟ ସେଫ୍ଟି ପିନ୍ଟା ଦେଖିନା। ଓଲ ନା ଟକଲ ନାହିଁ ଲୋ।
ଏ ଛି।
ହେ, ବଇଁଶୀ ଫୁଙ୍କି ଦଉଛି ମୋ ମାମା। ଆଉ ବସିକି ଫୁଙ୍କୁଛୁ। ଏ କେମିତି ବସିଛି କହିଲ? ସେ ସାପ ଖେଳାଳି ଆସନ୍ତିନି ସାପ। କେତେ ବଢିଆ ସେ ଶୁଖୁଆ ଧୋଇକି ଥୋଇଛି। ତିନିଟା ଶୁଖୁଆ ଆଜି ପକଉଛି ଦେଖ।
କଣ କଣ ପକେଇଛୁ?
ଖାରପାଣିଆ, କୋକଲି, ଖାରପାଣିଆ ଯାଉ କହନ୍ତି, କୋକଲି ସେ କହନ୍ତି, ଆଉ ପାତୁଆ ଆଉ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିଟା ଆଡ଼୍ କରିଛି। ଆଉ ଦେଖିଆ କଣ।
କଣ ହଉଛି? କଣ ତୁ ସବୁ ଦୁଷ୍ଟ ହଉଛୁ କାହିଁକି?
କଣ ଦୁଷ୍ଟ ହଉଛି? ଟିକେ ଦେଖିଲା, କାମୁଡ଼ି ଦେଲା କି?
ନା, କିଛି କାମ।
ଟିକେ ଦେଖ।
ପିମ୍ପୁଡ଼ି କୋଉଠି ଆସିବ ଏ ଘରେ? ଏ ଘର ଯେତିକି ଅଳିଆ ହଉଛି ସବୁ ମାମା ହିଁ କରୁଛି। ଦେଖନ୍ତୁ କଣ ହଉଛି।
ତ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା, ଘର କାମ ସରିଗଲା, ରୋଷେଇ ବି ସରିଗଲା। ଏବେ ବସି ପଡ଼ୁଛୁ ଖାଇବା ପାଇଁ। ଦୀପୁ ବି ସକାଳୁ କିଛି ଖାଇଲେନି, କହିଲେ ଚୁଡ଼ା କଦଳୀ ଖାଇବା ପାଇଁ, ଖାଇଲେନି। ତ ତାଙ୍କର ଚିକେନ କଷା ହେଇଯାଇଛି ଆଉ ସଜ ପଖାଳ, ମୋର ଶୁଖୁଆ ରାଇ। ତ ଦେଖେଇ ଦେଉଛି ଆପଣମାନଙ୍କୁ ଥରେ ମୋର। ଦେଖନ୍ତୁ, ଏଠି ମୋର ସ୍ୱାଦିଷ୍ଟ ଶୁଖୁଆ ରାଇ ଆଉ ମୋର ଏଠି ଭାତ ଦୀପୁଙ୍କର, ଆଉ କାକୁଡ଼ି, କଞ୍ଚାଲଙ୍କା। ଏଠି ରହିଲା ଆମର ଚିକେନ କଷା। ଆଉ ପୁରୀ କହିଲେ ଖାଇବାକୁ, ପୁରୀ ରହିଥିଲା, ପୁରୀ କହିଲେ ଖାଇବା ପାଇଁ। ଭଲ ଲାଗୁଛି ଚିକେନ କଷା? ମନ ପସନ୍ଦ ରହିଛି ତମ ତ? ଆଉ ଖାଇଦେ। ତ ଦେଖନ୍ତୁ, ଖାଇବା ପିଲାଟା ବସିଲେ, ମୋ କଂସା ନେଇକିରି ଖାଇଲେ। ମୁହଁ ବି ହଉ ଖା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଖାଇନେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଘରକୁ ହଲ। ତ ଆସିକି ରାତି 8:30 ହେଲାଣି। ଏବେ ପାର୍ଲରରୁ ଆସିଲି ଆଉ ଖାଇସାରିକି ଆପଣମାନଙ୍କ ସହିତ କିଛି ବି କଥା ହେଇପାରିଲିନି, କିଛି ବ୍ଲଗ୍ ବି ବନେଇ ପାରିଲିନି, କାରଣ ବହୁତ ଟାୟାର୍ଡ଼ ଲାଗିଲା। କାଲିର ଯେଉଁ ଉପାସରେ ଭାତ ଖାଇଲା ପରେ ପୁରା ଅଲଗା ପ୍ରକାର ହାଲିଆ ଲାଗିଲା, ମାନେ ମୁଁ ଆଉ ଗୋଡ଼ ହାତ ଚଲିଲାନି, ଯାଇ ଶୋଇଛି ପୁରା। ମା ଝିଅ ବାପ ପୁରା ଧୁମ୍ ଶୋଇଛୁ। ଉଠିକି ତାପରେ ପାର୍ଲର ଗଲି 4:30, 5ଟା ପରେ ହେଇଗଲା ପାର୍ଲର ଯିବାକୁ ଗଲାବେଳକୁ। ତ ଆସିକିରି ଏବେ ଆମର ତ ନନଭେଜ୍ ବାରରେ ମାନେ ଦୁଇ ତିନି ପ୍ରକାର ନହେଲେ ନ ଚଳେ। ସକାଳୁ ଚିକେନ୍ ଆସିଥିଲା, ମୁଁ ଶୁଖୁଆ ରାଇ କରିଥିଲି। ପୁଣି ଏବେ ବାବୁ କହୁଥିଲେ ମାଛ ଆଣିବାକୁ, ତ ମୁଁ ମାଛ ମନା କଲି। ଆଉ କ'ଣ ଶୁଖୁଆ ରାଇ ଟିକେ ଅଛି ତ ମୁଁ କହିଲି ମାଛଟା ଆଣନି, ଚିଙ୍ଗୁଡ଼ି ବହୁତ ଦିନ ହେଲା ଖିଆ ହେଇନଥିଲା, ତ ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ମୁଁ ବାଛିକି ଏବେ ଭାଜୁଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ମାଇଲା ମାମା, ଦେଖନ୍ତୁ, ଏମିତିଆ ଛୋଟ ଛୋଟ ଚିଙ୍ଗୁଡ଼ି ଦୀପୁଙ୍କୁ ବହୁତ ଭଲ ଲାଗେ ବୋଲି ତ ଆଜି ବି ପଡ଼ିଥିଲା ଭଲ ଛୋଟ ଛୋଟ ଚିଙ୍ଗୁଡ଼ି, ସେଥିପାଇଁ ଆଣିଦେଲି।
ଚିଙ୍ଗୁଡ଼ି ଭଜା। ଆଜି ରାତିରେ ଆମର ଖିଆ ହେବ ଚିଙ୍ଗୁଡ଼ି ଭଜା, ଶୁଖୁଆ ରାଇ ମୋର ଟିକେ ଅଛି, ତାଙ୍କର ବି ଚିକେନ କଷା ଟିକେ ଅଛି, ଆଉ ସଜ ପଖାଳ। ଖରାଦିନ ଆସିଲାଣି, ସଜ ପଖାଳ ଖାଇଲେ ଶାନ୍ତି। ତ ଏଇଠି ମୁଁ ଚିଙ୍ଗୁଡ଼ି ଭାଜୁଛି, ବାବୁ ଏଇଠି ବାସନ ମାଜୁଛନ୍ତି, ବାସନ ମଜା ଲାଗିଯାଇଛି।
ଖାଲି ଦିଅ, ଖାଲି ଦିଅ।
ହାତ କ'ଣ ହେଲା? ବାସନ ମଜା ଲାଗିଯାଇଛନ୍ତି। ମୋତେ ଯାହା ହଉ ଏତେ ହେଲ୍ପ କରିଦେଉଛନ୍ତି। ବାସନ ମଜାଟା ମୋତେ କଷ୍ଟ ଲାଗେ, ମାଜିଲା ମାନେ କିଛି ଲାଗିବନି, କିନ୍ତୁ ପଡ଼ିଥିବ ଯେଉଁ ଏତେ ଗଦା ହେଇକି, ମୋତେ ଲାଗେ କେତେବେଳେ ଆକୁ ମାଜିବି। ସେଥିପାଇଁ ମାଜିଦିଏ ମୁଁ, ଖାଇବା ପରେ ଯାହା ପଡ଼ିବ ମାଜିଦେବି। ଆଉ ଇଏ କ'ଣ ଏଇଠି ଲାଇଟର କାହିଁ ଧରିଛୁ? ମାମା ଚିଙ୍ଗୁଡ଼ି ଖାଇବ? ହଁ, ସବୁ ମୁଣ୍ଡ ହଲେଇ ଦେଉଛୁ ଏଣ୍ଡୁଅ ଭଳିଆ, କିନ୍ତୁ କିଛି ଖାଇବାନି।
ହଁ ମାମା, ମୁଁ ଯାଉଛି, ଯାଉଛି।
ଯାଉଛୁ। ପିଆଜ ନେବି ତ?
ହଁ, ପିଆଜ ଆଣ।
ଲେମ୍ବୁ?
ହଁ, ଲେମ୍ବୁ ଆଣ।
ଖାଇବ ତ?
ହଁ, ଖାଇବା ନା, ଆଣନି, ଆଣିଥାଉ।
ନହେଲେ ପାଣି କରିଦେବି ବରଂ ପିଇ।
ହଁ।
ହଁ। ଖଟ ଉପରେ ଅଛି ସେ। ହୁଁ।
ହଁ, ଖଟ ଉପରେ ଅଛି।
ପଡ଼ିବନି, ଦେଖିଦେଇ ହେଲ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଖାଇବା ପାଇଁ। ବାଡ଼ି ନେଇଛି। ସଜ ପଖାଳ ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ ନା ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ସଜ ପଖାଳ, ସେ ବି ଖରାଦିନ ରାତିରେ, ଦିନରେ ରାତିରେ ସବୁବେଳେ ଭଲ ଲାଗେ। ଏଇଠୁ ମାମା ବସିଛି, ଅମୁଲ ଖାଉଛି। ଗୋଟେ ବିଲେଇ ଭଳିଆ ହଉଛ କ'ଣ? ଶୁଖୁଆ ରାଇ କ'ଣ ଖାଇଲ? ମନା କରିଦେଲ। ଭଲ ଲାଗୁଛି?
ଭଲ ଲାଗୁଛି।
ଏଠି ରହିଲା ଚିଙ୍ଗୁଡ଼ି ଭଜା, କଞ୍ଚା ଲଙ୍କା, ରସୁଣ, ପିଆଜ। ଏଠି ମୋ ଶୁଖୁଆ ରାଇ, ଶୁଖୁଆ ରାଇ ବାସ୍ନା ପୁରା ଫଟଉଛି। ଏଠି ରହିଲା ତାଙ୍କ ଚିକେନ କଷା, ସଜ ପଖାଳ। ତ ଆମେ ଚାଲୁ ଏବେ ଖାଇବା ପାଇଁ। ତ ଆମେ ଏବେ ଖାଇବୁ। ତ ଖାଇସାରିକି ପୁଣି ଝିଅକୁ ଖୁଆଇବି, ବାସନ ହେରିକା ମାଜିବି, କାମ ଛିଡ଼େଇବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ରଖୁଛି, ବାଏ।